7 ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଭିଜିବୁଲ୍ ଚେଞ୍ଜେସ୍ ଜଣାପଡ଼ିବ, ଦାଗ ଚିହ୍ନ କେତେ କମ୍ ହେବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଆମେ ମୁହଁର କଳା ଦାଗକୁ କେମିତି ବହୁତ କମ୍ ଦିନ ଭିତରେ ଦୂର କରିପାରିବା। ତ ଏଇ ରେମେଡି ଆପଣମାନେ ଯଦି ରେଗୁଲାର 7 ଦିନ ବି ଲଗାଉଛନ୍ତି, ଦେଖିବେ ମୁହଁର ଯେଉଁ ବ୍ରଣର କଳା ଦାଗ ଚିହ୍ନ ଥାଏ, ନିହାତି ଭାବରେ ତା କଲର୍ କମ୍ ହେବ, ଆପଣଙ୍କ ମୁହଁଟା ସଫା ଆଉ ପରିଷ୍କାର ମଧ୍ୟ ଲାଗିବ। କାରଣ ମୋ ମୁହଁରେ ଯେତେବେଳେ ବି ବ୍ରଣ ହୁଏ କି କୌଣସି କଳା ଦାଗ ହେଇଯାଇଥାଏ, ମୁଁ ଏଇ ଉପାୟଟିକୁ ମାନେ ଫଲୋ କରିଥାଏ। ଏଇ ଉପାୟଟି ନିହାତି ଭାବରେ କରିକି ଲଗାଏ। ଦେଖ, ମୋର ବହୁତ ଜଲ୍ଦି ମାତ୍ର 7 ଦିନ ଭିତରେ ବି ମୁହଁରୁ ଦାଗ ବହୁତ ମାତ୍ରାରେ କମିଯାଏ, ମୁହଁଟା ପୁରା ସଫା ପରିଷ୍କାର ଲାଗେ। ତ ମୁଁ ସେଥିପାଇଁ ଆପଣଙ୍କ ସାଙ୍ଗରେ ଏଇ ରେମେଡିଟା ଆଜି ସେୟାର କରୁଛି। ନିହାତି କରିକି ଦେଖନ୍ତୁ, ଆପଣମାନଙ୍କୁ ପଜିଟିଭ ରେସ୍ପନ୍ସ ନିହାତି ମିଳିବ। ଦେଖିବେ ଆପଣମାନଙ୍କର ଯେତେ ବି ଯେତେ ପୁରୁଣା କଳା ଦାଗ ଚିହ୍ନ ଥିବ ନା, ସେଇଟା ନିହାତି ଭାବରେ କମ୍ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି, ମୁହଁର କଳା ଦାଗ ଚିହ୍ନକୁ ଆମେ 7 ଦିନ ଭିତରେ କେମିତି ଠିକ୍ କରିପାରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଲାପ ଜଳ, ଯେଉଁଟାକି ରୋଜ୍ ୱାଟର, ଆଉ ଗୋଟେ ଏମିତି ଶିଳପଟା। ସମସ୍ତଙ୍କର ତ ପ୍ରାୟ ଶିଳ ଥିବ। ଏମିତି ଶିଳପଟା ହଉ ବା ଚନ୍ଦନ ପେଡ଼ି ହଉ, ଯାହା ବି ଆପଣଙ୍କୁ ଦରକାର, ଏଇ ଦୁଇଟା ଜିନିଷ ଫାଷ୍ଟ ଦରକାର। ତାପରେ ଆମକୁ ଦରକାର ଦେଖନ୍ତୁ ଜାଇ ଫଳ, ତ ଯେଉଁଟାକୁ ଆମେ ନଟମେଗ୍ ବୋଲି କହିଥାନ୍ତି। ଜାଇ ଫଳ ଆପଣଙ୍କୁ ସବୁ ତେଜରାତି ଦୋକାନରେ ଏଇଟା ଆରାମସେ ମିଳିଯିବ। 10 ଟଙ୍କା ନେଉଛି ଗୋଟେ। ଆପଣମାନେ ସବୁ ଗ୍ରୋସରୀ ସପ୍ରେ ମାଗି ଦିଅନ୍ତୁ, ଏମିତି ଆରାମସେ ମିଳିଯିବ। ତାକୁ ନେଇକି ଆପଣମାନେ ଲଗେଇବେ, ଦେଖିବେ ଯେତେ ବି ଏକୁ ଆପଣମାନେ ଲଗେଇବା ଦ୍ୱାରା ମେଲେଜମା, ମାନେ ଯେଉଁଟାକ କଳା ଛଉ ବି ମଧ୍ୟ ଆମର ସ୍କିନ୍ରୁ ଦୂର ହୋଇଥାଏ, କଳା ଛଉ ବି ଭଲ ହୋଇଥାଏ। ତ ନିହାତି ବହୁତ ପାୱାରଫୁଲ୍ ହେଇଥାଏ ଆମ ସ୍କିନ୍ ପାଇଁ, କାରଣ ଏଥିରେ ବହୁତ ସାରା ସୁନ୍ଦର ସୁନ୍ଦର ପ୍ରପର୍ଟି ଅଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ମୁହଁକୁ ଗୋରା ସଫା କରିବା ସହିତ ଆପଣମାନଙ୍କର ଓପେନ୍ ପୋର୍ସ ସମସ୍ୟା ବି ଦୂର ହେବ, ତା ସହିତ କଳା ଦାଗ ଚିହ୍ନ ବି ଫିକ୍ସ ହେବ। ତ ଏଠି ଦେଖନ୍ତୁ, ୟାକୁ କ'ଣ କରିବା, ଏମିତି ତ ଡାଇରେକ୍ଟ ଆମେ ଲଗେଇ ପାରିବାନି। ୟାକୁ ଆପଣମାନେ ଯଦି ଗୁଣ୍ଡ କରିକି ବି ଲଗେଇବେ ଚଳିବ, ନାହିଁ ତ ଏମିତି ଆମେ ଚନ୍ଦନ ଟାଇପ୍ର ଘଷିକି ବି ୟାକୁ ଲଗେଇ ପାରିବା। ତ ଫାର୍ଷ୍ଟ ଆମେ କ'ଣ କରିବା, ଏଠି ଟିକେ ଅଳ୍ପ ଟିକେ ରୋଜ୍ ୱାଟର ଦେଇଦେବା। ଆପଣମାନେ ପାଣିରେ ନ ଦେଇକି ଏମିତି ରୋଜ୍ ୱାଟରରେ ବା ଯେଉଁ ଗୋଲାପ ଜଳରେ ତାକୁ ଏମିତି ଘଷି ନେବେ, ଯେମିତି ଆମେ ଚନ୍ଦନକୁ ଘଷନ୍ତି ନା। ତ ଏମିତି ଏମିତି କରିକି ଡ୍ରପ୍ ଡ୍ରପ୍ ଦେଇକି, ଟିକେ ଗୋଲାପ ଜଳ ଦେଇକି ତାକୁ ଏମିତି ଏମିତି ଭଲରେ ଘଷିଦେଲେ ପୁରା ଗୋଟେ ଲେପ ଟାଇପ୍ର ଏଇଟା ବାହାରିବ, ଯେମିତି ଚନ୍ଦନ ବାହାରେ ସେଇ ଟାଇପ୍ର। ଏଠି ଦେଖନ୍ତୁ କେମିତି କରିନେଉଛି ବହୁତ ସହଜରେ, ମାତ୍ର ଟିକେ ଟାଇମ୍ ଲାଗିବ। ଏମିତି ଟିକେ ଟିକେ ଆପଣଙ୍କୁ ତାକୁ ଘଷିକି ବାହାର କରିଦେବାକୁ ପଡ଼ିବ, ଯେତିକି ଆପଣଙ୍କ ମୁହଁ ପାଇଁ ଦରକାର। ଆପଣମାନେ ସବୁ ଫେସ୍ରେ ବି ଲଗେଇବା ଦରକାର ନାହିଁ। କଳା ଦାଗ ଯେତିକି ଜାଗାରେ ଅଛି, ସେତିକି ପର୍ସନ୍ ୟାକୁ ଲଗାଇବା ପାଇଁ ଆପଣମାନେ ଘୋରିକି ନେଇଯାଆନ୍ତୁ। ପୁରା ଅଧ ଚାମଚ ପାଖାପାଖି ହେଇଗଲେ ସଫିସିଏଣ୍ଟ ହେଇଯିବ। ତ ଏମିତି ଏମିତି ଟିକେ ଟିକେ ଗୋଲାପ ଜଳ ଦେଇକି ୟାକୁ ଆମେ ଦେଖନ୍ତୁ କେତେ ବଢ଼ିଆ ସେଠି ଆମର। ଦେଖନ୍ତୁ, ଏଠି ମୁଁ ପୁରା ଏଠି ବାହାର କରିନେଲି ମୋତେ ଯେତିକି ଦରକାର। ତ ସେମିତି ଗୋଟେ ପ୍ଲେନ୍ ଜାଗାରେ ଆପଣମାନେ ତାକୁ ଏମିତି କଲେକ୍ଟ କରିନେବେ। ତାପରେ ଏଥିରେ ଆମେ ଆଉ କେତେଟା ଜିନିଷକୁ ମିଶେଇକି ତାକୁ ଆମେ ଲଗେଇବା। ତ ଏମିତି ଏମିତି ହାତରେ ପୋଛି ପୋଛି, ଯେମିତି ଆମର ଚନ୍ଦନ ଲେପ ବାହାର କରନ୍ତି ନା, ସେମିତି ବାହାର କରିଦେଲେ ବହୁତ ସହଜରେ ଏଇଟା ବାହାରକୁ ଚାଲି ଆସିବ। ବାକି ତାକୁ ଏମିତି ଆପଣମାନେ ଭଲସେ ପୋଛିକି ବାହାର କରିଦେବେ। ତ ବାସ୍ ସେତିକି ଆମେ ନେଇନେଲେ। ତାପରେ ଆମକୁ ଏଥିରେ ଦରକାର ଦେଖନ୍ତୁ ଅଳ୍ପ ଟିକେ ଲେମ୍ବୁର ରସ। ଲେମ୍ବୁ ରସ ନିହାତି ଭାବରେ ନିଅନ୍ତୁ, କାରଣ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ତା ସହିତ ଲାକ୍ଟିକ୍ ଆମର ସାଇଟ୍ରିକ୍ ଏସିଡ୍ ରହିଥାଏ ଲେମ୍ବୁରେ, ଯାହାକି ଆମର କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ଭଲ କାମ କରେ। ଆଉ ଆମର ମାନେ କଳା ଚିହ୍ନକୁ, ପୁରା ପୁରୁଣାରୁ ପୁରୁଣା ଦାଗ ଚିହ୍ନକୁ ବି ଏଇଟା ବଢ଼ିଆ ସେ ପୁରା ଆମର ଦୂର କରିଦେବ। ଆଉ ଗୋଟେ ଆମ ସ୍କିନ୍ ନା ନୂଆ ଗୋଟେ ଗ୍ଲୋ ମଧ୍ୟ ଆଣିଥାଏ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ଆମେ ଏଥିରେ ଦେଇଦେଲେ। ତାପରେ ଆମେ ଦେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଏଇଟା ଆପଣଙ୍କୁ ସବୁ ମେଡ଼ିସିନ ଷ୍ଟୋରରେ ମିଳିଯିବ ଭିଟାମିନ୍ ଇ କ୍ୟାପସୁଲ୍। ଏଇଟାକୁ ଆପଣ ଡାଇରେକ୍ଟ କେବେ ଖାଲି ବି ଲଗେଇବେନି, ଯେତେବେଳେ ଲଗେଇବେ କୌଣସି ଜିନିଷ ସହିତ ଏମିତି ମିଶେଇକି ଲଗେଇବେ। ତ ଏଇଟା ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏହା ବଦଳରେ ନଡ଼ିଆ ତେଲ ମଧ୍ୟ ଏଠି ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଦେଇଛି। ଆପଣମାନଙ୍କ ସ୍କିନ୍ ହିସାବରେ ଦେଖିକି ଆପଣମାନେ ଦେବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ଥିବ, ଗୋଟେ ହିଁ ଦିଅନ୍ତୁ, ବେଶୀ ଦେବେନି। ଆଉ ଯଦି ଡ୍ରାଏ ସ୍କିନ୍ ଅଛି, ଆପଣମାନେ ଗୋଟେରୁ ଦୁଇଟା ଏଠି ବି ଦେଇପାରିବେ। ତ ଏଠି ଦେଖନ୍ତୁ, ତାକୁ ଦେଇଦେଲେ। ତାପରେ ଆମେ କ'ଣ କରିବା, ଏଥିରେ ଟିକେ ମହୁକୁ ଦେଇଦେବା। ମହୁ ତ କେତେ ବଢ଼ିଆ ଆମ ସ୍କିନ୍ ପାଇଁ, ସମସ୍ତେ ଜାଣିଛନ୍ତି। ମହୁ ବହୁତ ବଢ଼ିଆ କାମ କରିଥାଏ ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଏଠି ଦେଇକି ସବୁ ଜିନିଷକୁ କ'ଣ କରିବା, ଆମେ ଭଲସେ ମିକ୍ସ କରି ନେଇଯିବା। ତ ଏମିତି ଏମିତି କରିକି ଦେଖନ୍ତୁ, ଏଇଟା ପୁରା ଗୋଟେ ସଲ୍ୟୁସନ୍ ଟାଇପ୍ର ଆମର ବନିକି ରେଡ଼ି ହେବ ଏଇଟା। ଯଦି ଆକୁ ଆପଣମାନେ ଆଉ ଟିକେ ଗାଢ଼ା କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣମାନେ ଟିକେ ଆଲୋଭେରା ଜେଲ୍ ବି ମଧ୍ୟ ମିଶାଇ ନେଇପାରିବେ, ସେଇଟା ବି ବହୁତ ଭଲ କାମ କରିବ। ନାଇଁ ତ ଖାଲି ବି ଏମିତି ଆପଣମାନେ ବି ଲଗେଇ ଦେଇପାରିବେ, ଯେମିତିକି ମୁଁ ଏଠି ବନେଇଲି। ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ଆମର ଏଇ ସଲ୍ୟୁସନ୍ ଦେଖନ୍ତୁ ବନିକି ଏଠି ରେଡ଼ି। ତ ଫ୍ରେଣ୍ଡସ୍, ଏଇ ସଲ୍ୟୁସନ୍କୁ ଯେତେବେଳେ ବି ଆପଣମାନେ ଲଗେଇବେ ନା, ତ ମୁହଁକୁ ଫାଷ୍ଟ ପୁରା ସଫା ପରିଷ୍କାର କରିନେବେ, ପୁରା କ୍ଲିନ୍ ଫେସ୍ରେ ହିଁ ଲଗେଇବେ। ମୁହଁରେ ଆପଣଙ୍କର ଯେମିତି କୌଣସି ବି ମେକଅପ୍ ନଥିବ, କିଛି ବି ନଥିବ, ମୁହଁ ପୁରା ସଫା ପରିଷ୍କାର ମାନେ କ୍ଲିଅର୍ ଥିବ, ସେତେବେଳେ ଆକୁ ଲଗେଇବେ, ନହେଲେ କିଛି କାମ ଦେବନି। ଆପଣ ମୁହଁକୁ ସଫା ପରିଷ୍କାର କରିନେବେ। ତାପରେ ଦେଖନ୍ତୁ, ଏଇ ସଲ୍ୟୁସନକୁ ହାତରେ ଟିକେ ଭଲରେ ମିକ୍ସ କରିନେବେ, ସବୁ ଜିନିଷ ବଢ଼ିଆ ସେ ଆମର ମିଶିଯିବ। ଏଇଟା ପୁରା ଲିକ୍ୱିଡ଼ ଫର୍ମରେ ଅଛି। ତ ତାକୁ ନେଇକି ଆପଣଙ୍କର ଧର ଏଇ ଦେଇ ଜାଗାରେ ବ୍ରଣର, ବେଶୀ କରି ତ ଏଇ ଜାଗା ଗୁଡ଼ାକରେ ଆମର ବ୍ରଣ ବାହାରିଥାଏ ନା, ସବୁ ପୋର୍ସରେ ମଇଳା ଜମା ହେଇକି ହଉ କି ଅଏଲି ମୁହଁ ହେଇକିରି ହଉ, ତ ଏଇ ଜାଗା ଗୁଡ଼ାକରେ ଯଦି ବି ଆପଣଙ୍କ ବ୍ରଣର କଳା ଦାଗ ଚିହ୍ନ ଅଛି କି ଯେଉଁ ବି କଳା ଦାଗ ଅଛି, ଆପଣମାନେ ସେଇ ଜାଗାରେ ନେଇକି ଆକୁ ଭଲରେ ଟିକେ ଏମିତି ଏମିତି ଲଗେଇ ନେବେ। ଏ ଆଖିର ବି କଳା ଦାଗରେ ଏମିତି ଲଗେଇବେ, ସେଇଟା ବି କମ୍ ହେବ। ଆଉ ଯଦି ଆପଣଙ୍କ କଳା ଛଉ ମାନେ ଏଇ ଜାଗାରେ, ନାକ ଉପରେ, କପାଳରେ ହେଇଛି, ସେଇ ଜାଗାରେ ବି ଏମିତି ବଢ଼ିଆ ସେ ତାକୁ ଏମିତି ଏମିତି ହାଲକା ହାଲକା ମାରି ନେବେ। ଏମିତି ଏମିତି କରିକି ପୁରା ବଢ଼ିଆ ସେ ଘଷି ଘଷି ପୁରା ଲଗେଇଦେବେ, ଯେମିତି ଏଇଟା ଆମ ସ୍କିନ୍ରେ ପୁରା ଭିତରକୁ ଭେଦି ପାରିବ। ଦେଖିବ କେତେ ସୁନ୍ଦର ଏଇଟା କାମ କରୁଛି। ଏମିତି କପାଳରେ ହେଲା, ନାକ ଉପରେ ଏମିତି ଏମିତି ଟିକେ ହାଲକା ହାଲକା ଏମିତି ଘଷି ଘଷିକି ବଢ଼ିଆ ସେ ଲଗେଇ ନେଇକି ଆକୁ ଆପଣମାନେ ଛାଡ଼ିଦେବେ ମୁହଁରେ ବଢ଼ିଆ ସେ ଶୁଖିବା ପାଇଁ। କାରଣ ଏଇଟା ଲଗେଇଲେ କିଛି ବି ଆପଣଙ୍କୁ ଖରାପ ଲାଗିବନି, ପୁରା କମ୍ଫର୍ଟେବୁଲ୍ ଲାଗିବ। ଲଗେଇକି ଘରର ଅନ୍ୟାନ୍ୟ କାମ ବି ଆପଣମାନେ କରିପାରିବେ କି ଟିଭି ଦେଖିପାରିବେ, ଯାହା ବି ଆପଣଙ୍କର କରିବା କଥା କରିବେ, କିଛି ନାହିଁ। ତ ଏମିତି ଲଗେଇକି ପୁରା ବଢ଼ିଆ ସେ ଶୁଖିଗଲା ପରେ ଅଧଘଣ୍ଟା ଖଣ୍ଡେ ଆକୁ ଛାଡ଼ି ଦିଅନ୍ତୁ ମୁହଁରେ। ତାପରେ ସାଧା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ନ ଧୋଇଲେ ବି ଚଳିବ, କିନ୍ତୁ ଯେହେତୁ ଲେମ୍ବୁ ଏଥିରେ ପଡ଼ିଛି, ଅଧଘଣ୍ଟା ପରେ ଆପଣ ସାଧା ପାଣିରେ ଧୋଇବେ, କୌଣସି ଫେସ୍ ୱାଶ୍ ୟୁଜ୍ କରିବେନି। ତ ଏଇ ପ୍ରକାର ଆପଣମାନେ 7 ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଭିଜିବୁଲ୍ ଚେଞ୍ଜେସ୍ ଜଣାପଡ଼ିବ, ଦାଗ ଚିହ୍ନ କେତେ କମ୍ ହେବ। ଆଉ ଯଦି ବଢ଼ି ଯାଇଥିବ ବେଶୀ ଆପଣଙ୍କର ମୁହଁରେ ଦାଗ ଚିହ୍ନ ଅଛି ନା, ଟିକେ ଟାଇମ୍ ଲାଗିବ। ଧୈର୍ଯ୍ୟର ସହିତ ଟିକେ ରେମେଡ଼ିକି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ କାମ ଦେବ ଦାଗ ଚିହ୍ନ କମ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣ ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନଙ୍କ କାମରେ ମଧ୍ୟ ଆସିପାରିବ। ତ ମୁଁ ରହିଲି, କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ବାଇ, ନମସ୍କାର।